ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। I Hope ଆପଣମାନଙ୍କ ପ୍ରିପାରେସନ୍ ବହୁତ ଭଲରେ ଚାଲିଥିବ। ଆମେ ଏବେ ସମାସ ପଢ଼ୁଛେ। ସମାସ ଅଲରେଡ଼ି ଆମେ ଷ୍ଟାର୍ଟ କରିଦେଇଥିଲେ। ଆମର ସମାସର ପାର୍ଟ 1 ସରିଛି, ଆଜି ହେଲା ପାର୍ଟ 2। ଠିକ୍ ଅଛି। ଆମେ ସମାସ ବିଷୟରେ ପଢ଼ିଥିଲେ କ'ଣ? ସମାସର ଡେଫିନେସନ୍ କ'ଣ ପଢ଼ିଥିଲେ? ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ ଏକ ପଦ କରିବାର ନାମ ହେଉଛି ସମାସ। ଠିକ୍ ଅଛି। ଆମେ ସମାସ ଆଉ ସନ୍ଧି ଭିତରେ ତାର ଡିଫରେନ୍ସ ବି କହିଥିଲେ। ସନ୍ଧିରେ କ'ଣ? ବର୍ଣ୍ଣ ଦୁଇଟା ମିଶିକି ସେଇଟା ଗୋଟେ ସନ୍ଧି ହେବ। ଠିକ୍ ଅଛି। ଆଉ ଏଠି ହେଲା ପଦ ଦୁଇଟା ମିଶିକି ସମାସ ହେବ। ଆମେ ସମାସର ଯେତିକି ବେସିକ୍ ଡିଟେଲ୍ସ, ତାର ଡେଫିନେସନ୍, କେତେ ପ୍ରକାରର କ'ଣ ଅଛି ସମାସ, ଆଉ ସମାସ ପାଇଁ ପଢ଼ିବା ପାଇଁ ଆମର ବିଭକ୍ତିଟା ନିହାତି ଦରକାର ଥିଲା। ଆମେ ପୂର୍ବ କ୍ଲାସ୍ରେ ଟୋଟାଲ୍ ବିଭକ୍ତି, ପ୍ରଥମା ବିଭକ୍ତିରୁ ସପ୍ତମ ବିଭକ୍ତି ପୁରା ଭଲସେ ପଢ଼ିଛେ। କେମିତି ମନେ ରଖିବେ ସେ ତାର ଟ୍ରିକ୍ସ ବି ମୁଁ କହିଥିଲି। ଆମେ ଆମ ପୂର୍ବ କ୍ଲାସ୍ଟାକୁ ଯଦି ଦେଖିନାହାନ୍ତି, ଦେଖିଦେବେ। ତେବେ ଆଜି ଆମେ ଯେହେତୁ ସମାସ ପଢ଼ିବା ପାଇଁ ବିଭକ୍ତିର ଦରକାର ଥିଲା, ବିଭକ୍ତି କ୍ଲାସ୍ଟା ଆମେ ପୂର୍ବ କ୍ଲାସ୍ରେ କରିଥିଲେ। ଆଜି ଆମେ ସମାସଟା ସାରିବା। ଚାଲନ୍ତୁ, ଆମେ ଏଇଟା ତ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ସମାସ କାହାକୁ କୁହାଯାଏ, କ'ଣ କ'ଣ। ତଥାପି ପୁରା ପୁଣି ମୁଁ ସମାସ ପୁରା ଷ୍ଟାର୍ଟିଂରୁ କରୁଛି। ଆଉ ବିଭକ୍ତି ଆଜି ପଢ଼ିବାର ନାହିଁ, ବିଭକ୍ତି ଆମେ ପଢ଼ି ସାରିଛେ। ଦେଖନ୍ତୁ, ମୁଁ କହୁଛି ବିଭକ୍ତି କେଉଁ ଜାଗାରେ ଦରକାର ପଡ଼ିବ, ମୁଁ ଆଗକୁ ଆମେ ପଢ଼ିଲେ ଜାଣିପାରିବା କାହିଁକି ଆମେ ବିଭକ୍ତିଟା ପଢ଼ିଲେ ସମାସ କ୍ଲାସ୍ରେ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଏଇଟା ହେଲା ଡେଫିନେସନ୍। ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ ଏକ ପଦ କରିବାର ନାମ ହେଉଛି ସମାସ। ଠିକ୍ ଅଛି। ଏଇଟା ତ ଆମେ ପଢ଼ିଥିଲେ ପୂର୍ବ କ୍ଲାସ୍ରେ, ସମସ୍ତ ପଦ, ସମାସ ପଦ କାହାକୁ କୁହାଯାଏ। ଦେଖନ୍ତୁ, ସମାସ ପ୍ରକ୍ରିୟାରେ ସମ୍ପର୍କିତ ହୋଇଥିବା ପଦଗୁଡ଼ିକ ହେଲେ ଯଥାକ୍ରମେ କ'ଣ କ'ଣ? ସମସ୍ତ ପଦ, ପୂର୍ବପଦ, ପରପଦ ବା ଉତ୍ତର ପଦ, ସମସ୍ୟମାନ ପଦ ଓ ବିଗ୍ରହ ପଦ। ଏଇଗୁଡ଼ାକ କ'ଣ, ଆ ବିଷୟରେ ଆମେ ବି ଡିଟେଲ୍ସରେ ପଢ଼ିଛେ। ପୂର୍ବ କ୍ଲାସ୍ରେ ଆମେ ପୁରା ଡିଟେଲ୍ସରେ ପଢ଼ିଛେ। ଆଜି ଆମେ ଡାଇରେକ୍ଟ ସମାସ ପଢ଼ିବା। ଠିକ୍ ଅଛି, ଚାଲ। ସମାସ କେତେ ପ୍ରକାରର ଆମେ ପଢ଼ିଥିଲେ? ସମାସ ହେଲା 6 ପ୍ରକାରର। କ'ଣ କ'ଣ? ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ, ବହୁବ୍ରୀହି ଓ ଅବ୍ୟୟୀଭାବ ସମାସ। ଠିକ୍ ଅଛି। ନେକ୍ସଟ ଆମେ ଷ୍ଟାର୍ଟ କରିବା ତତ୍ପୁରୁଷ ସମାସରୁ। ତତ୍ପୁରୁଷ ସମାସରେ କ'ଣ ଅଛି? ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହୋଇ ପରପଦର ଅର୍ଥର ପ୍ରାଧାନ୍ୟ ରହିଲେ ତତ୍ପୁରୁଷ ସମାସ ହୁଏ। ଆଚ୍ଛା, ଏଠି ଦେଖନ୍ତୁ, ତତ୍ପୁରୁଷ ସମାସରେ ଦ୍ୱିତୀୟା ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଦରକାର ରହୁଛି। ସେଥିପାଇଁ ଆମେ ବିଭକ୍ତିଟା ଅଲରେଡ଼ି ପୁରା ଡିଟେଲ୍ସରେ ଆମେ କମ୍ପ୍ଲିଟ୍ କରିଛେ ଆମ ପୂର୍ବ କ୍ଲାସ୍ରେ। ସେଟାକୁ ଆମେ ପ୍ରଥମେ ଦେଖିନେବା, ତାପରେ ଏଇ ସେକେଣ୍ଡ ସମାସର ଏଇ ଆଜିର କ୍ଲାସ୍କୁ ଆମେ ଦେଖିବା। ତାର ଯେଉଁ ପୂର୍ବ କ୍ଲାସ୍ର ସେ ଲିଙ୍କଟା ଏଠି ଯେଉଁ I ଲିଙ୍କରେ ଅଛି, ଏଠି ମୁଁ ଦେଇଦେବି ତା ଲିଙ୍କଟା, ସେଟାକୁ କ୍ଲିକ୍ କରିକି ଦେଖିଦେବେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆମେ ଦ୍ୱିତୀୟ ଠାରୁ ସପ୍ତମୀ ବିଭକ୍ତି ପଢ଼ିଛେ। ଆଉ ଗୋଟେ ଦେଖନ୍ତୁ ଏଠି ବିଶେଷ୍ୟ ପଦ ଆଉ ବିଶେଷଣ ପଦ। ବିଶେଷ୍ୟ ପଦ, ବିଶେଷଣ ପଦ ବି ଆମେ ଆମର ଯେତେବେଳେ ଓଡ଼ିଆ କ୍ଲାସ୍ ଷ୍ଟାର୍ଟ କରିଛେ, ତାର ସେକେଣ୍ଡ କ୍ଲାସ୍ରେ ଆମେ ବିଶେଷ୍ୟ ବିଶେଷଣ ପଦ ଆମେ ପଢ଼ିଛେ। ଠିକ୍ ଅଛି, ସେ ଭିଡ଼ିଓ ବି ଦେଖିଦେବେ। ତାର ବି ପ୍ଲେ ଲିଷ୍ଟଟା ନହେଲେ ମୁଁ ଓଡ଼ିଆର ଟୋଟାଲ୍ ଆମେ ପ୍ଲେ ଲିଷ୍ଟ ବନେଇ ଦେଇଛେ। ଯଦି ଖୋଜିବା ପାଇଁ ଅସୁବିଧା ହେବ, ତାହେଲେ ପ୍ଲେ ଲିଷ୍ଟରୁ ବି ଆପଣ ପାଇପାରିବେ। ପ୍ଲେ ଲିଷ୍ଟଟା ବି ମୁଁ ଏଠି ଲିଙ୍କରେ ଦେଇଦେବି। ଠିକ୍ ଅଛି। ଦେଖନ୍ତୁ, ଏଠି କ'ଣ କହିଲା? ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଯୁକ୍ତ। ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଗୁଡ଼ାକ, ବିଭକ୍ତିର ଚିହ୍ନ ଗୁଡ଼ାକ ମୁଁ କହିଥିଲି ପୂର୍ବ କ୍ଲାସ୍ରେ। କ'ଣ ଥିଲା? ମୁଁ ପୁରା ଟ୍ରିକ୍ କହିଥିଲି କେମିତି ମନେ ରହିବ। ଆମର ଏ ଭିତରେ ଅଲରେଡ଼ି 10 ଦିନ ଆପ୍ରୋକ୍ସିମେଟଲି ଗ୍ୟାପ୍ ହେଇଗଲାଣି। I Hope ପୁରା ବିଭକ୍ତି ସମସ୍ତଙ୍କର ପୁରା କ୍ଲିଅର୍ ହେଇଯାଇଥିବ। ତଥାପି ମୁଁ ଆଉଥରେ କହିଦେଉଛି, ବିଭକ୍ତିର ଚିହ୍ନ ଗୁଡ଼ାକ ଆମେ ଯେଉଁ କହିଥିଲେ ପୁରା ଗୋଟେ ଲାଇନ୍ରେ ଯେମିତି ମନେ ରହିବ। କ'ଣ? ଟି କୁ ଦ୍ୱାରା, କୁ ପାଇଁ ରୁ ର ରେ। ଟି ହେଲା ପ୍ରଥମା ବିଭକ୍ତି ଚିହ୍ନ, କୁ ହେଲା ଦ୍ୱିତୀୟ ବିଭକ୍ତି, ଦ୍ୱାରା ହେଲା ତୃତୀୟ ବିଭକ୍ତି, କୁ ପାଇଁ ହେଲା ଚତୁର୍ଥୀ ବିଭକ୍ତି, ରୁ ହେଲା ପଞ୍ଚମୀ ବିଭକ୍ତି, ର ହେଲା ଷଷ୍ଠୀ ବିଭକ୍ତି, ରେ ହେଲା ସପ୍ତମୀ ବିଭକ୍ତି। କ'ଣ ଦେଖନ୍ତୁ, ପୂର୍ବ କ୍ଲାସ୍ରେ ବି ଏଇଟା କହିଥିଲି। ଏଇଟା ପୁରା ଯେମିତି ଆମେ ମନେ ରଖୁଛେ 1 2 3 4, ସେମିତି ଏଇଟାକୁ ବି ପୁରା ସିରିଏଲି ପୁରା ମନେ ରଖିବା। ଟି କୁ ଦ୍ୱାରା।
କୁ ପାଇଁ, ରୁ ର ରେ। ଏତିକି ହିଁ ଆମର ବିଭକ୍ତିର ତାର ଯେଉଁ ଜିଷ୍ଟ କୁହାଯାଏ। ଏଇ ଚିହ୍ନ ଗୁଡ଼ାକ ଦେଖିକି ଆମେ ମନେ ରଖିବା। ଇଏ ହେଲା ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ଇଏ ହେଲା ତୃତୀୟ ବିଭକ୍ତିର ଚିହ୍ନ, ଇଏ ହେଲା ଚତୁର୍ଥୀ ବିଭକ୍ତି, ଇଏ ପଞ୍ଚମୀ ବିଭକ୍ତି, ଷଷ୍ଠୀ, ସପ୍ତମୀ। ପୁରା ମନେ ରଖନ୍ତୁ, ଟି କୁ ଦ୍ୱାରା କୁ ପାଇଁ ରୁ ର ରେ, ଟି କୁ ଦ୍ୱାରା କୁ ପାଇଁ ରୁ ର ରେ। ଠିକ୍ ଅଛି। ଦେଖନ୍ତୁ, ଏଠି କ'ଣ ଦେଲା? ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ କିମ୍ବା ବିଶେଷଣ ପଦର ସମାସ ହୋଇ ପରପଦର ଅର୍ଥର ପ୍ରଧାନ ରହିଲେ ତତ୍ପୁରୁଷ ସମାସ ହୁଏ। ଏହାର ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଲୋପ ପାଏ। ତେବେ ସମସ୍ତ ପଦ କ'ଣ ଆମେ ପଢ଼ିଥିଲେ ପୂର୍ବ କ୍ଲାସ୍ରେ? ସମସ୍ତ ପଦ କ'ଣ? ପୂର୍ବ ପଦ ବି ଏଠି ଗୋଟେ ଅଛି। ପୂର୍ବ ପଦ କ'ଣ, ସମସ୍ତ ପଦ କ'ଣ ଆମେ ପଢ଼ିଥିଲେ। ସମସ୍ତ ପଦ କେଉଁଟା କହିଲେ ନା କ'ଣ? ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି କରେ ତାହାକୁ ସମସ୍ତ ପଦ କୁହାଯାଏ। ପଦଗୁଡ଼ିକ ମିଳିତ ହେବା ପରେ, ଯେମିତି ଆମେ ପଢ଼ିଥିଲେ, ଏଠି ଦେଖନ୍ତୁ ଅଛି ଗୃହକୁ ଆଗତ ଗୃହାଗତ, ଇଏ ହେଲା ସମସ୍ତ ପଦ। ସିଂହ ଚିହ୍ନିତ ଆସନ ସିଂହାସନ, ସିଏ ହେଲା ସମସ୍ତ ପଦ। ଠିକ୍ ଅଛି। ତେବେ ଏଠି ଯେଉଁ ଦେଇଛି ପୂର୍ବ ପଦର ବିଭକ୍ତି ଲୋପ, ବିଭକ୍ତି ଚିହ୍ନ ଲୋପ ପାଏ। ଏଠି ଦେଖନ୍ତୁ, ଧରନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍, ଧନକୁ ପ୍ରାପ୍ତ। ଏଠି ପୂର୍ବ ପଦ କେଉଁଟା, ପରପଦ କେଉଁଟା? ଇଏ ହେଲା ପୂର୍ବ ପଦ, ପୂର୍ବରୁ ଅଛି ଯେଉଁଟା, ପ୍ରଥମେ ଯେଉଁଟା ଅଛି ପୂର୍ବ ପଦ, ଇଏ ହେଲା ପରପଦ। ତେବେ ଧନକୁ ଏଠି ଦେଇଛି ପୂର୍ବ ପଦର ବିଭକ୍ତି ଚିହ୍ନ, ବିଭକ୍ତି ଚିହ୍ନ ଏଠି କୁ ଲାଗିଲା। କୁ କାହାର? ଆମେ ଏବେ ପଢ଼ିଲେ ଟି କୁ, କୁ ହେଲା ଦ୍ୱିତୀୟ ବିଭକ୍ତି ଚିହ୍ନ। ଏଇ ବିଭକ୍ତି ଚିହ୍ନଟା ଲୋପ ପାଇବ। ଲୋପ ପାଇକି ଯେଉଁଟା ହେବ ସେଇଟା ହେବ ସମସ୍ତ ପଦ ବା ତତ୍ପୁରୁଷ ସମାସ। ଧନ ପ୍ରାପ୍ତ, ଧନକୁ ପ୍ରାପ୍ତ, ଧନ ପ୍ରାପ୍ତ। ଠିକ୍ ଅଛି। ସେମିତି ଘରକୁ ମୁହାଁ, ଘର ମୁହାଁ, ସାହାଯ୍ୟକୁ ପ୍ରାପ୍ତ, ସାହାଯ୍ୟ ପ୍ରାପ୍ତ। ସେହିପରି କ'ଣ ହେବ? ଚରଣାଶ୍ରିତ, ମାଛ ଧରା, ଦୁଧ ଖିଆ, ଦୁଃଖ ପ୍ରାପ୍ତ ଆଦି ସମାସ ଗଢ଼ାଯାଇପାରିବ। ଠିକ୍ ଅଛି। ଇଏ ହେଲା ଦ୍ୱିତୀୟ ତତ୍ପୁରୁଷ ସମାସ। ଦ୍ୱିତୀୟ ତତ୍ପୁରୁଷ ସମାସ ମାନେ କ'ଣ? ଯେଉଁଠି ଦ୍ୱିତୀୟ ବିଭକ୍ତିର ଚିହ୍ନ ଲାଗିଛି। ନେକ୍ସଟ ଦେଖିବା ତୃତୀୟ ତତ୍ପୁରୁଷ। ତୃତୀୟ ତତ୍ପୁରୁଷ କ'ଣ ମନେ ପକାନ୍ତୁ, ମୁଁ ଏବେ କହିଥିଲି ତୃତୀୟ ତତ୍ପୁରୁଷ ମାନେ ତୃତୀୟ ବିଭକ୍ତିର ଚିହ୍ନ ଲାଗିଥିବ। ତୃତୀୟ ବିଭକ୍ତିର ଚିହ୍ନ କେଉଁଟା ମନେ ପକାନ୍ତୁ, ଏବେ ପଢ଼ିଲେ ଟି କୁ ଦ୍ୱାରା, ଦ୍ୱାରା ଲାଗିଥିଲେ ହେଲା ତୃତୀୟ ବିଭକ୍ତି। ଏଠି ଦେଖନ୍ତୁ, ସର ଦ୍ୱାରା ଆହତ, ଦ୍ୱାରା ଲାଗିଲା ତୃତୀୟ ବିଭକ୍ତି, ତୃତୀୟ ତତ୍ପୁରୁଷ। ତାହେଲେ ସର ଦ୍ୱାରା ଆହତ ସରାହତ, ବିଦ୍ୟାରେ ହୀନ ବିଦ୍ୟାହୀନ, ମାଙ୍କଡ଼ ଦ୍ୱାରା ଖିଆ ମାଙ୍କଡ଼ ଖିଆ। ସେହିଭଳି ଅଗ୍ନିଦଗ୍ଧ, ଜଳଶୂନ୍ୟ, ମନଗଢ଼ା, ହାତକଟା, ଶୋକାକୁଳ, ତନ୍ତବୁଣା, ଭଗାରୀ ହସା, କାଳିଦାସ ରଚିତ ଆଦି ସମାସ ଗଢ଼ାଯାଇପାରିବ। ଏହି ତୃତୀୟ ବିଭକ୍ତି ଚିହ୍ନରେ ରେ, ଦ୍ୱାରା ଆଦି ସମସ୍ତ ପଦରେ ଲୁପ୍ତ ହୋଇଛି। ଠିକ୍ ଅଛି। ନେକ୍ସଟ ଚତୁର୍ଥୀ। ଚତୁର୍ଥୀରେ କ'ଣ ଅଛି? କ'ଣ ଟି କୁ ଦ୍ୱାରା କୁ ପାଇଁ କ'ଣ ପଢ଼ିଥିଲେ? ରୁ ର ରେ କୁ ପାଇଁ, କୁ ମାନେ କୁ ପାଇଁ ମାନେ କାହାକୁ କି କାହା ନିମିତ୍ତ। ଏଠି ଦେଖନ୍ତୁ, ପୁତ୍ର ନିମିତ୍ତ ଶୋକ ବା ପୁତ୍ର ପାଇଁ ଶୋକ, କୁ ପାଇଁ ଅଛି ପୁତ୍ର ଶୋକ। ରଙ୍ଗ ନିମିତ୍ତ ମଞ୍ଚ, ରଙ୍ଗମଞ୍ଚ। ଦେବଙ୍କୁ ଅର୍ପିତ, ଦେବାର୍ପିତ। ସେହିପରି ଧର୍ମପତ୍ନୀ, ଛତାକନା, ପିଇବା ପାଣି, ମନରୁଚା ଆଦି ସମାସ ଗଢ଼ାଯାଇପାରିବ। ଏଠାରେ ପୂର୍ବ ପଦରେ ଥିବା ଚତୁର୍ଥୀ ବିଭକ୍ତିର ଚିହ୍ନ ସମସ୍ତ ପଦରେ ଲୁପ୍ତ ହୋଇଛି। ଠିକ୍ ଅଛି। ନେକ୍ସଟ ପଞ୍ଚମୀ ତତ୍ପୁରୁଷ। ପଞ୍ଚମୀ ତତ୍ପୁରୁଷ କ'ଣ? ବୃକ୍ଷରୁ ପତିତ ବୃକ୍ଷପତିତ, ବିଦେଶରୁ ଆଗତ ବିଦେଶାଗତ। ସେହିପରି ଆମେ ଗଢ଼ିପାରିବା କ'ଣ? ଗୋଠଖଣ୍ଡିଆ, ଧର୍ମଛଡ଼ା, ରୋଗମୁକ୍ତ, ଗଛ ତୋଳା ଇତ୍ୟାଦି। ନେକ୍ସଟ ଷଷ୍ଠୀ ତତ୍ପୁରୁଷ। ଷଷ୍ଠୀ ତତ୍ପୁରୁଷ କ'ଣ? ଏହି ସମାସର ଗଠନ ପ୍ରଣାଳୀରେ ବିବିଧତା ରହିଛି। କେମିତି ଦେଖନ୍ତୁ, ଷଷ୍ଠୀ ତତ୍ପୁରୁଷର ଆକ୍ଚୁଆଲି ମୁଁ କହିଥିଲି ସିଏ ହେଲା ଗୋଟେ ସମ୍ବନ୍ଧବାଚକ। ସମ୍ବନ୍ଧବାଚକ ସବୁ ଯେତକ ଆମର ଅଛି ବିଭକ୍ତି ସବୁକୁ ମିଶେଇକି ତାର ଅଛି, ତାର ସେମିତି ପର୍ଟିକୁଲାର କିଛି ନାହିଁ ବିଭକ୍ତି। ଠିକ୍ ଅଛି। ସେଥିପାଇଁ ଦେଖନ୍ତୁ କ'ଣ କ'ଣ? ଗାଁର ମୁଣ୍ଡ ଗାଁ ମୁଣ୍ଡ, ନଦୀର ଜଳ ନଦୀ ଜଳ। ଦେଖନ୍ତୁ, ଷଷ୍ଠୀ ବିଭକ୍ତିଟା ମୁଁ ପୁରା ଡିଟେଲ୍ସରେ ବିଟ୍ ବାଇ ବିଟ୍ କରିକି ପୂର୍ବ କ୍ଲାସ୍ରେ ବୁଝେଇଛେ। ପୂର୍ବ କ୍ଲାସ୍ରେ ପୁରା ଭଲସେ ପଢ଼ା ହେଇଛି, ସେଇଟାକୁ ପୁରା ଦେଖିଦିଅନ୍ତୁ, ପୁରା ଭଲସେ ଜାଣିପାରିବା। ଠିକ୍ ଅଛି। ଏଠି ଦେଖନ୍ତୁ, ଅର୍ଦ୍ଧ, ମଧ୍ୟ, ପୂର୍ବ, ଅପର ପ୍ରଭୃତି ପଦ ସମସ୍ତ ପଦରେ ପୂର୍ବ ପଦ ହୋଇଥାଏ। କ'ଣ? ଚନ୍ଦ୍ରର ଅର୍ଦ୍ଧ ଅର୍ଦ୍ଧଚନ୍ଦ୍ର, ନଈର ମଝି ମଝି ନଈ, ଅହନ୍ ମଧ୍ୟ ମଧ୍ୟାହ୍ନ, ରାତ୍ରିର ମଧ୍ୟ ମଧ୍ୟରାତ୍ର, ଅହନ୍ ପୂର୍ବ ପୂର୍ବାହ୍ନ, ଅହନ୍ ପର ଅପରାହ୍ନ।
ସେହିପରି କ'ଣ ହେଇପାରିବ? ଅଧରାତି, ମଧ୍ୟାଦେଶ ଇତ୍ୟାଦି। ଠିକ୍ ଅଛି। ନେକ୍ସଟ, ସପ୍ତମୀ ତତ୍ପୁରୁଷ। ସପ୍ତମୀ ତତ୍ପୁରୁଷ କ'ଣ? ସାହିତ୍ୟରେ ନିପୁଣ, ସାହିତ୍ୟ ନିପୁଣ। ଗଣିତରେ ପଟୁ, ଗଣିତ ପଟୁ। ବିଦ୍ୟାରେ ନିପୁଣ, ବିଦ୍ୟା ନିପୁଣ। ଗଛରେ ପାଚିଲା, ଗଛ ପାଚିଲା। ଅରଣ୍ୟରେ ରୋଦନ, ଅରଣ୍ୟ ରୋଦନ। ଏଠାରେ କ'ଣ ହେଲା? ପୂର୍ବ ପଦରେ ଥିବା ସପ୍ତମୀ ବିଭକ୍ତିର ଚିହ୍ନ ଏଗୁଡ଼ାକ ହେଲା ରେ। ଏଠି ଦେଖନ୍ତୁ, ରେ, ଏଗୁଡ଼ା ସବୁ ସପ୍ତମୀ ବିଭକ୍ତି ଚିହ୍ନ। ଏଇ ସପ୍ତମୀ ବିଭକ୍ତି ଚିହ୍ନ ଯେଉଁ ରହିଲା ରେ, ସମସ୍ତ ପଦରେ ସେଇଟା ଲୋପ ପାଇଛି। ବିଭକ୍ତି ଚିହ୍ନଟା ବେସିକାଲି ଲୋପ ହେଉଛି ଆମର ସମସ୍ତ ପଦରେ। ଠିକ୍ ଅଛି। ନେକ୍ସଟ ଆସିଲା ନଞ୍ଜ ତତ୍ପୁରୁଷ। ନଞ୍ଜ ମାନେ କ'ଣ? ନଞ୍ଜ ମାନେ ନାହିଁ, ନ ମାନେ ନେଗେଟିଭ୍। ତତ୍ପୁରୁଷ ସମାସରେ ନିଷେଧ ଅର୍ଥରେ, ଦେଖନ୍ତୁ, ନିଷେଧାର୍ଥ ନଞ୍ଜ ତତ୍ପୁରୁଷ ସମାସ ହୁଏ। ସଂସ୍କୃତ ନଞ୍ଜର ଓଡ଼ିଆ ରୂପ ହେଉଛି ନ। ଇଏ ହେଲା ସଂସ୍କୃତ ୱାର୍ଡ଼ଟା ନଞ୍ଜ, ତା ଅର୍ଥ ହେଲା ଓଡ଼ିଆରେ ନ। ଠିକ୍ ଅଛି। ଦେଖିବା କେମିତି। ନ ଆବିଳ, ଅନାବିଳ। ନ ଉଚିତ, ଅନୁଚିତ। କେମିତି ହୁଏ? ସାଧାରଣତଃ ନ ପରେ ସ୍ୱରବର୍ଣ୍ଣ ଥିଲେ ନ ସ୍ଥାନରେ ଅନ ହୁଏ ଏବଂ ନ ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ନ ସ୍ଥାନରେ ଅ ହୁଏ। ସ୍ୱରବର୍ଣ୍ଣ ଥିଲେ, ସ୍ୱରବର୍ଣ୍ଣ ଆମେ ଯାହା ପଢ଼ିଛେ, କେଉଁଟା ଜାଣିଛେ, ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ କେଉଁଟା? ଏଠି ଦେଖନ୍ତୁ, ନ ଆବିଳ, ନ ଆ ହେଲା ସ୍ୱରବର୍ଣ୍ଣ, କ'ଣ ହେଲା ଏଠି? ଅନ ହେଲା, ଅନାବିଳ। ନ ଉଚିତ, ଅନୁଚିତ। ସେପରି କ'ଣ ହେବ? ଅନଶନ, ଅନଭିଜ୍ଞ, ଅନାଗତ, ଅନିଷ୍ଟ। ଠିକ୍ ଅଛି। ଏଠି ଦେଖନ୍ତୁ, ନ ହଳଦିଆ, ଅଣହଳଦିଆ। ନ ଓସାରିଆ, ଅଣ ଓସାରିଆ। ଏଟା କ'ଣ ହେଲା? ଅଣ କେମିତି ହେଲା? ନ ପରେ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ଯାହା ଥାଉ ନା କାହିଁକି, ଅଣର ଆଗମ ହୁଏ। ଠିକ୍ ଅଛି। ନେକ୍ସଟ, ଉପପଦ ତତ୍ପୁରୁଷ। ଉପପଦ ତତ୍ପୁରୁଷ କ'ଣ? କେତେକ ପଦ ଗଢ଼ିବା ପାଇଁ ଧାତୁ ପୂର୍ବରେ ଅନ୍ୟ ଗୋଟିଏ ପଦ ଯୋଗ କରାଯାଏ, ତାହାକୁ ଉପପଦ ତତ୍ପୁରୁଷ କୁହାଯାଏ। ଉପ ମାନେ କ'ଣ କହିଲ? ଉପ ମାନେ ପୂର୍ବ। ମାନେ ଧାତୁରେ ଯେକୌଣସି ପଦରେ ପୂର୍ବରୁ ଯେଉଁଟା ଲାଗିଥାଏ, ସେଇଟାକୁ ଆମେ ଉପପଦ କହୁଛ। ଠିକ୍ ଅଛି। ଦେଖନ୍ତୁ, ମଧୁପାନ କରେ ଯେ ମଧୁପ, କୂଳ ବୁଡ଼ାଏ ଯେ କୂଳ ବୁଡ଼ା। ଏଠାରେ ମଧୁ ଓ କୂଳ ଶବ୍ଦ ଧାତୁର ପୂର୍ବରେ ବ୍ୟବହୃତ ହୋଇଛି। ଦେଖନ୍ତୁ, ଧାତୁର ପୂର୍ବରେ ବ୍ୟବହୃତ ହୋଇଛି। ଏଗୁଡ଼ିକ ହେଉଛନ୍ତି ଉପପଦ। ତେଣୁ ଜଣାଗଲା, ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦ ଯେଉଁ ସମାସରେ ହୁଏ, ତାହାକୁ ଉପପଦ ତତ୍ପୁରୁଷ ସମାସ କୁହନ୍ତି। ସେପରି ଆଉ କ'ଣ କ'ଣ ହେଇପାରିବ? ଶଯ୍ୟାଶାୟୀ, କୁମ୍ଭକାର, ମଣିଷଖିଆ, ସତ୍ୟବାଦୀ, କାନକୁହା ଇତ୍ୟାଦି। ଠିକ୍ ଅଛି। ନେକ୍ସଟ, ଅଲୁକ ସମାସ। ଅଲୁକ ସମାସ କ'ଣ? ଲୁକ୍, ଲୁକ୍ ମାନେ କ'ଣ ହେଲା ତା ଅର୍ଥ? ଲୁକ୍ ମାନେ ହେଲା ଲୋପ ପାଇବା ବା ଲୁପ୍ତ ହୋଇଯିବା। ସେମିତି ଅଲୁକ ମାନେ ଲୁପ୍ତ ନ ହେବା ବା ଲୋପ ନ ପାଇବା। ଠିକ୍ ଅଛି। ଦେଖନ୍ତୁ କେମିତି, ଯୁଦ୍ଧି, ଯୁଦ୍ଧରେ ସ୍ଥିର, ଯୁଧିଷ୍ଠିର। ଆଗରୁ ଦେଖିଲେ ସମାସର ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୁକ୍ ବା ଲୁପ୍ତ ହୋଇଯାଇଛି, କିନ୍ତୁ ଏଠାରେ ଯୁଦ୍ଧି ସପ୍ତମୀ ବିଭକ୍ତି ହୋଇଥିଲେ ମଧ୍ୟ ସମସ୍ତ ପଦରେ ତାର ଲୁପ୍ତ ହେଉନାହିଁ। ମାନେ ଆଗରୁ ଆମେ ଦେଖି ଦେଖି ଆସିଲେ, ଯେକୌଣସି ବିଭକ୍ତିର ଚିହ୍ନଟା ଲୋପ ପାଇଯାଉଥିଲା, ସେଠା ଆଉ ରହୁନଥିଲା ସମସ୍ତ ପଦରେ, କିନ୍ତୁ ଏଇ ଜାଗାରେ ରହିବ। କେମିତି? ବନେ ଚରେ ଯେ ବନେଚର। ଦେଖ ଏକ୍ଜାମ୍ପଲ୍, ଅନ୍ତେ ବାସ କରେ ଯେ ଅନ୍ତେବାସୀ। ବିଭକ୍ତି ଚିହ୍ନଟା ନା ଏଇଟା ଅନ୍ତେ, ଅନ୍ତେ ମାନେ ଅନ୍ତରେ। ଠିକ୍ ଅଛି। ଅନ୍ତେ, ଏଠି ବିଭକ୍ତି ଚିହ୍ନଟା ଲୋପ ହେଲା କି? ହେଇନି ନା। ଅନ୍ତେ, ଅନ୍ତେ ଏଠି ଅଛି, ଏଠି ବି ଅନ୍ତେ ରହିଲା, ବିଭକ୍ତି ଚିହ୍ନ କିଛି ଲୋପ ପାଇଲା ନାହିଁ। ଯଦି ଲୋପ ହେଇଯାଇଥାନ୍ତା, କ'ଣ ହେଇଥାନ୍ତା? ଅନ୍ତବାସୀ। ଅନ୍ତବାସୀ ନୁହେଁ, ମନେ ରଖନ୍ତୁ, ଇଏ ହେଲା ଅନ୍ତେବାସୀ, ମାନେ ଯେଉଁମାନେ ହଷ୍ଟେଲରେ ରୁହନ୍ତି, ଅନ୍ତେବାସୀ। ଠିକ୍ ଅଛି। ନେକ୍ସଟ, କର୍ମଧାରୟ ସମାସ। କର୍ମଧାରୟ ସମାସ କ'ଣ? କର୍ମଧାରୟ ସମାସର ଗଠନ ପ୍ରଣାଳୀରେ ବିବିଧତା ରହିଛି। ବିଗ୍ରହ ବାକ୍ୟ ଓ ସମାସ ପଦର ଗଠନ କୌଶଳ ଲକ୍ଷ୍ୟ କଲେ ଆମେ ଜାଣିପାରିବା। କେମିତି? ନୀଳ ଅଟେ କଇଁ, ନୀଳ କଇଁ। ଏଠାରେ ନୀଳ ହେଲା ବିଶେଷଣ ପଦ ଆଉ କଇଁ ହେଲା ବିଶେଷ୍ୟ ପଦ। ସେହିପରି ଡେଙ୍ଗା ଗଛ, ପୋଡ଼ା ତିଅଣ, କଅଁଳ ଶାଗ, ଫଟା ହାଣ୍ଡି, ସଫା ଲୁଗା, ସଜନ, ଉଡ଼ାଜାହାଜ, ଲୁଣି ମାଛ ଇତ୍ୟାଦି। ଇଏ ହେଲା ଗୋଟେ ପ୍ରକାର ନୀଳ ଅଣ୍ଟେ କଇଁ, ନୀଳ କଇଁ। ଏଠି ଯେ ରୁଦ୍ର ସେ ସୁନ୍ଦର, କ'ଣ ହେବ? ରୁଦ୍ର ସୁନ୍ଦର। ଯେ ମୂର୍ଖ ସେ ପଣ୍ଡିତ, ମୂର୍ଖ ପଣ୍ଡିତ। ଯେ ଚାଲାଖ ସେ ଚତୁର, ଚାଲାକ ଚତୁର। ସେ ଏଠାରେ କ'ଣ ହେଲା? ଏଠି ଯେଉଁ ରହିଲା ରୁଦ୍ର, ମୂର୍ଖ, ଚାଲାକ, ଏସବୁ ହେଲା ଗୋଟେ ଗୋଟେ ସମସ୍ତ ପଦ ବିଶେଷଣ ପଦ। ଠିକ୍ ଅଛି।
ଯେ ରାଜା ସେ ଋଷି, କ'ଣ ହେବ? ରାଜଶ୍ରୀ। ଏଠାରେ ରାଜା ହେଲା ବିଶେଷ୍ୟ ପଦ ଆଉ ଋଷି ହେଲା ବିଶେଷ୍ୟ ପଦ। ସେହିପରି ଶବ୍ଦ ଆଉ କ'ଣ କ'ଣ ହେବ? ଦେବଶ୍ରୀ, ବ୍ରହ୍ମଶ୍ରୀ। ଠିକ୍ ଅଛି। ନେକ୍ସଟ, ଶ୍ରେଷ୍ଠ ଅଟେ ନର, ନର ଶ୍ରେଷ୍ଠ। ଏଠାରେ ନର ହେଉଛି ବିଶେଷ୍ୟ, ଶ୍ରେଷ୍ଠ ହେଉଛି ବିଶେଷଣ। ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ ତାହାକୁ କର୍ମଧାରୟ ସମାସ କୁହନ୍ତି। ଏହି ସମାସର ସମସ୍ତ ପଦରେ ପରପଦର ଅର୍ଥ ପ୍ରାଧାନ୍ୟ ରହିଥାଏ। ମାନେ ପରପଦ ଯେଉଁ ଜାଗାରେ, ପରପଦ କେଉଁଟା, କେମିତି କେଉଁଟା ପରପଦ? ଇଏ ହେଲା ପୂର୍ବ, ଇଏ ହେଲା ପୂର୍ବପଦ, ଇଏ ହେଲା ପରପଦ। ତାହେଲେ ପରପଦର ପ୍ରାଧାନ୍ୟ ଯେଉଁ ରହୁଛି କେଉଁଠି? କର୍ମଧାରୟ ସମାସରେ। ଦେଖନ୍ତୁ, ଶ୍ରେଷ୍ଠ ଅଟେ ନର, ନରର ପ୍ରାଧାନ୍ୟ ରହିଲା, ନର ଶ୍ରେଷ୍ଠ। ଠିକ୍ ଅଛି। ନେକ୍ସଟ, ରୂପକ କର୍ମଧାରୟ। ରୂପକ କର୍ମଧାରୟ କ'ଣ? ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ସମାସ ହେଲେ ରୂପକ କର୍ମଧାରୟ ସମାସ ହୁଏ। ତେବେ ଉପମେୟ ଉପମାନ କ'ଣ? ଦେଖନ୍ତୁ, ଉପମେୟ କ'ଣ ଦେଇଛି? ଯାହା ବିଷୟରେ ତୁଳନା ଦିଆଯାଏ, ଯାହା ବିଷୟରେ ଉପମା ଅର୍ଥାତ ତୁଳନା ଦିଆଯାଏ ତାହାକୁ ଉପମେୟ କୁହନ୍ତି। ଏହି ଉପମେୟ ହେଉଛି ପ୍ରକୃତ ବସ୍ତୁ। ଉପମାନ କ'ଣ? ଉପମେୟ ବା ପ୍ରକୃତ ବସ୍ତୁ ସହିତ ଯାହାର ତୁଳନା କରାଯାଏ ତାହା ହେଉଛି ଉପମାନ। ଦେଖିବା ଏକ୍ଜାମ୍ପଲ୍ କ'ଣ? ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବିଦ୍ୟାରତ୍ନରେ ଭୂଷିତ ହୋଇଥିଲେ। ତେବେ ବିଦ୍ୟା ହେଉଛି ଉପମେୟ, ଇଏ ହେଲା ବିଦ୍ୟା ହେଉଛି ଉପମେୟ ଆଉ ରତ୍ନ ହେଉଛି ଉପମାନ। ଏଠାରେ ବିଦ୍ୟା ସହିତ ରତ୍ନର ତୁଳନା କରାଯାଇଛି। ଆମେ ଏପରି ମଧ୍ୟ କହିପାରିବା ବିଦ୍ୟା ରୂପକ ରତ୍ନ, ବିଦ୍ୟାରତ୍ନ। ଏଠାରେ ଉପମେୟ ଓ ଉପମାନ ମଧ୍ୟରେ ଭେଦ ପରି ଜଣାପଡ଼ୁନାହିଁ। ଏଥିରୁ ଜଣାଗଲା ଯେ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ସମାସ ହେଲେ ରୂପକ କର୍ମଧାରୟ ସମାସ ହୁଏ। ଠିକ୍ ଅଛି। ସେପରି ଆଉ କେତେଟା ଏକ୍ଜାମ୍ପଲ୍ କ'ଣ? ଶୋକସାଗର, କନ୍ୟାରତ୍ନ, ପୁତ୍ରମଣି, ଶୋକାଗ୍ନି, ଅଜ୍ଞାନ ଅନ୍ଧକାର ଇତ୍ୟାଦି ହେଇପାରିବ। ନେକ୍ସଟ, ସାଧାରଣ ଧର୍ମ କ'ଣ ଉପମାନ ଉପମେୟର? ଉପମେୟ ଓ ଉପମାନ ମଧ୍ୟରେ ଥିବା ସମାନ ଗୁଣକୁ ସାଧାରଣ ଧର୍ମ କୁହାଯାଏ। ମୁଖଟି ଚନ୍ଦ୍ର ପରି ସୁନ୍ଦର। ଏଠାରେ ସୁନ୍ଦର ହେଉଛି ସାଧାରଣ ଧର୍ମବାଚକ ପଦ, ଅର୍ଥାତ୍ ଚନ୍ଦ୍ର ଯେପରି ସୁନ୍ଦର ମୁଖ ବି ସେହିପରି ସୁନ୍ଦର। ମୁଖ ଦେଖନ୍ତୁ, ଏଠି ଲେଖା ହେଲା ନା, ମୁଖଟି ଚନ୍ଦ୍ର ପରି ସୁନ୍ଦର, ମୁଖ ବି ସୁନ୍ଦର, ଚନ୍ଦ୍ର ବି ସୁନ୍ଦର। ଠିକ୍ ଅଛି। ସେମିତି ଉପମାନ କର୍ମଧାରୟ କେଉଁଟା? କାକ ପରି କୃଷ୍ଣ, କାକ କୃଷ୍ଣ, ଘନ ପରି ଶ୍ୟାମ, ଘନ ଶ୍ୟାମ। କାକ ଓ ଘନ ହେଉଛନ୍ତି ଉପମାନ ଆଉ କୃଷ୍ଣ ଓ ଶ୍ୟାମ ହେଉଛନ୍ତି ସାଧାରଣ ଧର୍ମ। ଏଠାରେ ଆମେ ଦେଖିଲେ କେବଳ ଉପମାନ ଓ ସାଧାରଣ ଧର୍ମ ରହିଛି। ତେବେ ଏଥିରୁ କ'ଣ ଜାଣିଲେ? ଉପମାନ କର୍ମଧାରୟ କାହାକୁ କୁହାଯାଏ? ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସକୁ ଉପମାନ କର୍ମଧାରୟ କୁହାଯାଏ। ଉପମାନ ଯାହା ସହିତ ତୁଳନା କରାଯାଏ, ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସକୁ। ଇଏ ଏଇ କୃଷ୍ଣ, ଶ୍ୟାମ, ଇଏ ହେଲେ ସାଧାରଣ ଧର୍ମବାଚକ ପଦ। ଏ ଦୁଇଟା ମିଶିଲେ ଉପମାନ କର୍ମଧାରୟ ହୁଏ। ଠିକ୍ ଅଛି। ନେକ୍ସଟ, ଉପମିତ କର୍ମଧାରୟ। ଉପମିତ କର୍ମଧାରୟ କ'ଣ? ସମାସରେ ଉପମେୟ ପୂର୍ବପଦ ଓ ଉପମାନ ପରପଦ ହେଲେ ତାହାକୁ ଉପମିତ କର୍ମଧାରୟ କୁହାଯାଏ। ଆମେ ଉପମାନ ତ ପଢ଼ିଲେ, ଦେଖିବା କ'ଣ ହେଉଛି। ମୁଖଟି ଚନ୍ଦ୍ର ପରି, ମୁଖଚନ୍ଦ୍ର। ଏଠାରେ ମୁଖ ହେଉଛି ଉପମେୟ, ଚନ୍ଦ୍ର ହେଉଛି ଉପମାନ। ତେବେ ସେମିତି କ'ଣ କରିହେବ? ଅଧର ବିମ୍ବ, ପାଦପଦ୍ମ, ଚରଣ କମଳ, ନରସିଂହ ଇତ୍ୟାଦି। ନେକ୍ସଟ, ମଧ୍ୟପଦଲୋପୀ କର୍ମଧାରୟ କ'ଣ? ରାଜାଙ୍କ ସିଂହଦ୍ୱାରରେ ଦ୍ୱାରପାଳ ପହରା ଦେଉଛି। ସିଂହଦ୍ୱାରକୁ ଆମେ ଲେଖିପାରିବା କେମିତି? ସିଂହ ଚିହ୍ନିତ ଦ୍ୱାର। ସିଂହ ଚିହ୍ନିତ ଦ୍ୱାର ହେଲା ସିଂହଦ୍ୱାର। ଠିକ୍ ଅଛି। ଯେ ମଧ୍ୟପଦଲୋପୀ, ମଧ୍ୟପଦଲୋପୀ ମାନେ ମଧ୍ୟପଦଟା ଲୋପ ପାଇବ। ଦେଖନ୍ତୁ, ଏଇ ଜାଗାରେ କ'ଣ ହେଲା? ସିଂହ ଚିହ୍ନିତ ଦ୍ୱାର, ଏ ଚିହ୍ନିତଟା ଲୋପ ପାଇକି କ'ଣ ହେଲା? ସିଂହଦ୍ୱାର, ସିଂହଦ୍ୱାର। ଦେଖନ୍ତୁ, ଯେଉଁ କର୍ମଧାରୟ ସମାସର ସମସ୍ତ ପଦରେ ମଧ୍ୟବର୍ତ୍ତୀ ପଦର ଲୋପ ପାଇଥାଏ ତାହାକୁ ମଧ୍ୟପଦଲୋପୀ କର୍ମଧାରୟ କୁହାଯାଏ। ସେମିତି କ'ଣ ହେବ? ସୁନା ତିଆରି ମୁଦି ସୁନା ମୁଦି, କାଠରେ ତିଆରି ପୋଲ କାଠ ପୋଲ, ବର ନାମକ ଗଛ ବରଗଛ। ସେହିପରି କ'ଣ ହେବ? ଦହି ଚୂଡ଼ା, ରେଳଗାଡ଼ି, ଚନ୍ଦ୍ରମୁଖ, ଚକ ବକଧାର୍ମିକ ଇତ୍ୟାଦି। ସେହିପରି କର୍ମଧାରା ସମାସର ଆଉ କେତେକ ଉଦାହରଣ କ'ଣ? ଅନ୍ୟ ଗ୍ରାମ ଗ୍ରାମାନ୍ତର, ଅନ୍ୟ ରୂପ ରୂପାନ୍ତର, ମାନେ ଅନ୍ୟ ଦେଶ ଦେଶାନ୍ତର। କୁ ଅଟେ ଆକାର କଦାକାର, କୁ ଅଟେ ପୁରୁଷ କୁପୁରୁଷ। ଠିକ୍ ଅଛି। ନେକ୍ସଟ ଯିବା। ଆମର ସରିଲା ତତ୍ପୁରୁଷ ସମାସ ସରିଲା, କର୍ମଧାରା ସମାସ ସରିଲା। ନେକ୍ସଟ ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ କ'ଣ?
ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ, ତାହାକୁ ଆମେ ଦ୍ୱନ୍ଦ୍ୱ ସମାସ କହୁ। ତେବେ ଏକ୍ଜାମ୍ପଲ୍ ଦେଖିଲେ ଆମେ ଜାଣିପାରିବା। ଏଠି କ'ଣ କହିଲା? ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ ପଦର ମିଳନ, ଏଟା କ'ଣ କହିଲା ଦେଖିବା। ଗଛଟି ଫୁଲ ଫଳରେ ଭରା ହେଇଛି। ତେବେ ଫୁଲ ଫଳ ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ ମାନେ ଦୁଇ ଦୁଇ ଏମିତି ଜଏଣ୍ଟଲି ଏମିତି ହେଇକି ରହିବ ଦ୍ୱନ୍ଦ୍ୱ। ତା ମିନିଂରୁ ଆମେ ତା ୱାର୍ଡ଼ରୁ ତା ମିନିଂଟା ଆମକୁ ଜଣାପଡ଼ିବ। ଦେଖିବା କ'ଣ? ଫୁଲ ଫଳ ଶବ୍ଦଟି ଦୁଇଟି ଭିନ୍ନ ଭିନ୍ନ ଅର୍ଥ ଶବ୍ଦ, ଯଥା ଫୁଲ ଓ ଫଳ। ଏ ଦୁଇଟି ଯାକ ହେଲା କ'ଣ? ବିଶେଷ୍ୟ ପଦ। ସମସ୍ତ ପଦରେ ଦୁଇଟିର ଅର୍ଥର ସମାନ ପ୍ରାଧାନ୍ୟ ରହିଛି। ସେହିପରି ଦୁଇରୁ ଅଧିକ ଶବ୍ଦ ବି ମିଶିପାରନ୍ତି, ଯଥା ରାମ ଲକ୍ଷ୍ମଣ ସୀତା, ଧର୍ମ ଅର୍ଥ କାମ ମୋକ୍ଷ। କ'ଣ ହେବ? ଧର୍ମାର୍ଥ କାମ ମୋକ୍ଷ। ତେବେ ଏଥିରୁ କ'ଣ ଜାଣିଲେ? ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ସବୁ ପଦର ଅର୍ଥର ପ୍ରାଧାନ୍ୟ ରହିବ ହେଲା। ଏକାଧିକ ବିଶେଷ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ, ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ତେବେ କ'ଣ କରିହେବ? ଦମ୍ପତି, ବାଟଘାଟ, ହରିହର, ଲେଖାପଢ଼ା ଇତ୍ୟାଦି। ଠିକ୍ ଅଛି। ନେକ୍ସଟ ଆସିବା ଦ୍ୱିଗୁ ସମାସ। ଦ୍ୱିଗୁ ସମାସ କ'ଣ? ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଇଥାଏ। ପୂର୍ବ ପଦଟା ଗୋଟେ ସଂଖ୍ୟାବାଚକ ପଦ ହେଇଥିବ, ମନେ ରଖନ୍ତୁ, ପୂର୍ବ ପଦଟା ଗୋଟେ ସଂଖ୍ୟାବାଚକ ପଦ ହେଇଥିବ, ପର ପଦଟା ଗୋଟେ ସମାହାର ବା ସମଷ୍ଟିକୁ ବୁଝାଉଥିବ, ତାହେଲେ ତାହାକୁ ଦ୍ୱିଗୁ ସମାସ କୁହନ୍ତି। ଦେଖନ୍ତୁ କେମିତି ଦେଖିବା। ଏଠି ତ୍ରିଫଳା ପାଣି ସ୍ୱାସ୍ଥ୍ୟ ପାଇଁ ହିତକର। ଏଠି ତ୍ରିଫଳା, ତ୍ରି ହେଲା କ'ଣ? ତିନି, ମାନେ ଇଏ ହେଲା ସଂଖ୍ୟାବାଚକ ପଦ, ପୂର୍ବ ପଦ ରହିଲା। ତେବେ ଫଳା, ଫଳା କ'ଣ? ତିନିଟା ଫଳର ସମାହାର, ତ୍ରିଫଳର ସମାହାର ହେଲା ତ୍ରିଫଳା। ସେମିତି ଆଉ କ'ଣ ହେଇପାରିବ? ଚାରି ବେଦ। ଦେଖିବା ଚାରି ବେଦ, ଚାରି ବେଦର ସମାହାର। ଏଠି ଚାରି ହେଲା ପୂର୍ବ ପଦ, ସଂଖ୍ୟାବାଚକ ପଦ, ଚାରି ବେଦର ସମାହାର ହେଲା, ଇଏ ହେଲା ଦ୍ୱିଗୁ ସମାସ। ସେହିପରି କ'ଣ ହେଇପାରିବ? ଷଡ଼ରିପୁ, ପଞ୍ଚେନ୍ଦ୍ରିୟ, ଅଷ୍ଟରତ୍ନ, ପଞ୍ଚଗବ୍ୟ, ସପ୍ତାହ, ପଞ୍ଚବଟୀ, ଚଉପଦୀ ଇତ୍ୟାଦି। ଠିକ୍ ଅଛି। ନେକ୍ସଟ ଯିବା ବହୁବ୍ରୀହି ସମାସ। ବହୁବ୍ରୀହି ସମାସ କ'ଣ? ଯେଉଁ ସମାସରେ ସମସ୍ତ ପଦ, ଏଠି ଦେଖନ୍ତୁ, ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟକୁ ବୁଝାଏ, ତାହାକୁ ବହୁବ୍ରୀହି ସମାସ କୁହାଯାଏ। ମାନେ ଯାହା ଯେଉଁ ପଦ ଆମର ୟୁଜ୍ ହେଇଛି, ସେ ପଦର ଅର୍ଥ କିଛି ବୁଝାଇବନି, ଅନ୍ୟ ପଦକୁ ବୁଝେଇବ। ଦେଖିବା କେମିତି ଏକ୍ଜାମ୍ପଲ୍। ଦଶ ଆନନ ଯାହାର, ଦଶ ଆନନ ଯାହାର କ'ଣ? ଦଶାନନ। ନା ଏଠି ଦଶକୁ ବୁଝେଇଲା ନା ଆନନ ମାନେ କ'ଣ? ମୁଖ, ମୁଖକୁ ବୁଝେଇଲା। ଦଶ, ଦଶ ମୁଖ କାହାର? ଦଶାନନ। ଏମିତି ଆମେ ଖାଲି ସେମିତି ଦଶକୁ ବୁଝଉନି କି ମୁହଁକୁ ବୁଝଉନି, କିନ୍ତୁ ଦଶାନନ ଆମେ ରାବଣକୁ କହୁଛୁ। ଠିକ୍ ଅଛି। ସେହିପରି ବୀଣା ପାଣିରେ ଯାହାର ବୀଣା ପାଣି। ଏଠି ଦେଖନ୍ତୁ କ'ଣ କହିଲା ଏଠାରେ, ଦଶ, ଆନନ, ବୀଣା ପାଣି ଆଦି ହେଉଛନ୍ତି ଗୋଟିଏ ଗୋଟିଏ ସମସ୍ୟମାନ ପଦ। ସମସ୍ତ ପଦ ହେଲା ବେଳେ ଏ ସମସ୍ୟମାନ ପଦମାନଙ୍କର ଗୁରୁତ୍ୱ ନ ରହି ସ୍ୱତନ୍ତ୍ର ଅର୍ଥ ପ୍ରକଟିତ ହେଉଛି। ଯାହାର ଅର୍ଥ କ'ଣ? ଯାହାର 10ଟି ଆନନ, ସେ ଦଶାନନ ନ ହୋଇ କେବଳ ରାବଣ ଅର୍ଥ ପ୍ରକାଶିତ ହୋଇଛି। ସେହିପରି ବୀଣା ପାଣି, ବୀଣା ପାଣି କିଏ? ସରସ୍ୱତୀ। ଏଠାରେ କୁହାଯାଇପାରେ ତ୍ରିଲୋଚନ, ପୀତାମ୍ବର, ଦିଗମ୍ବର, ନୀଳକଣ୍ଠ, ପଞ୍ଚାନନ, ଚତୁର୍ଭୁଜ ଇତ୍ୟାଦି ଏହିପରି ହୋଇପାରିବ ବହୁବ୍ରୀହି ସମାସରେ। ଠିକ୍ ଅଛି। ମନେ ରଖିବାକୁ ହେବ ଯେ ସମାସର ବିଗ୍ରହ ବାକ୍ୟରେ ଯାହାର, ଯାହାକୁ, ଯାହାଦ୍ୱାରା, ଯାହାଠାରୁ, ଯାହାଠାରେ ଆଦି ପଦ ବ୍ୟବହୃତ ହୋଇଥାଏ। ଠିକ୍ ଅଛି। ସେହିପରି ବହୁବ୍ରୀହି ସମାସରେ ଅକ୍ଷି ଶବ୍ଦ ସମସ୍ତ ପଦର ଅକ୍ଷରେ ଏବଂ ନାଭି ଶବ୍ଦ ନାଭରେ ପରିଣତ ହୁଏ। କେମିତି? ବିରୂପ ଅକ୍ଷି ଯାହାର ବିରୂପାକ୍ଷ, ପଣ୍ଡୁରିକ ଅକ୍ଷି ଯାହାର ପଣ୍ଡୁରିକାକ୍ଷ। ସେହିପରି ଲେଖାଯାଇପାରେ କ'ଣ? ବିଶାଳାକ୍ଷ, ସହସ୍ରାକ୍ଷ ଇତ୍ୟାଦି। ସେମିତି ଆଉ ଗୋଟେ କ'ଣ? ଯଶସ୍, ତେଜସ୍, ମନସ୍ ପ୍ରଭୃତି ଶବ୍ଦ ଶେଷରେ ସ ରହିଛି। ଏହିଭଳି ଶେଷରେ ସ ଥିବା ଶବ୍ଦକୁ ନେଇ ବହୁବ୍ରୀହି ସମାସ ହେଲେ ସର ଲୋପ ହୁଏ ଏବଂ ଅ ଆକାର ହୁଏ। ଦେଖିବା କେମିତି? ଅନ୍ୟ ମନ ଯାହାର ଅନ୍ୟମନା ବା ଅନ୍ୟମନସ୍କ। ସେମିତି ମହାନ ତେଜ ଯାହାର ମହାତେଜା, ଉଦାର ଚେତ ଯାହାର ଉଦାରଚେତା, ଉଚ୍ଚ ମନ ଯାହାର ଉଚ୍ଚମନା। ଠିକ୍ ଅଛି। ନେକ୍ସଟ, କେତେକ କ୍ଷେତ୍ରରେ ନାସ୍ତିବାଚକ ଶବ୍ଦ ବା ନାହିଁ, ନାସ୍ତିବାଚକ ଶବ୍ଦ କ'ଣ? ନାହିଁ, ନ, ଏମିତି ପୂର୍ବପଦ ହୋଇ ବହୁବ୍ରୀହି ସମାସ ହୋଇଥାଏ। ଏହାକୁ ଆମେ ନିଷେଧାର୍ଥକ ବହୁବ୍ରୀହି ସମାସ କହୁ। ନିଷେଧାତ୍ମକ ବହୁବ୍ରୀହି ସମାସ କେମିତି? ନାହିଁ ଅନ୍ତ ଯାହାର ଅନନ୍ତ, ନାହିଁ ଆଦି ଯାହାର ଅନାଦି, ନାହିଁ ଗାଧ ଯାହାର ଅଗାଧ, ଦୋଷ ନାହିଁ ଯାହାର ନିର୍ଦ୍ଦୋଷ।
ଠିକ୍ ଅଛି, ଏସବୁ ହେଲା କ'ଣ? ନିଷେଧାର୍ଥକ ବହୁବ୍ରୀହି ସମାସ। ସେହିପରି ଅନ୍ୟ ପଦ ସହିତ ସହ ଶବ୍ଦ ଯୋଗରେ ଯେଉଁ ବହୁବ୍ରୀହି ସମାସ ହୁଏ, ତାହାକୁ ସହର୍ଥକ ବହୁବ୍ରୀହି କୁହାଯାଏ। ସହାର୍ଥକ ବହୁବ୍ରୀହି କ'ଣ? ସହ ସହିତ କେମିତି ହୁଏ ଦେଖନ୍ତୁ। ସ୍ତ୍ରୀ ସହିତ ଅଛନ୍ତି ଯିଏ ସସ୍ତ୍ରୀକ, ସହ ଶବ୍ଦ ଯୋଗରେ କ'ଣ ହେବ? ସହ ହେବ। ଶିଷ୍ୟ ସହିତ ଅଛନ୍ତି ଯିଏ ସଶିଷ୍ୟ। ଠିକ୍ ଅଛି, ଏଠି ସହିତଟା ସରେ ପରିଣତ ହେଉଛି। ସେମିତି ଆଉ ଦେଖିବା କ'ଣ? ସମାନ ଶବ୍ଦ ସହିତ ବହୁବ୍ରୀହି ସମାସ ହେଲେ ସମାସ ସ୍ଥାନରେ ସମାନ ସ୍ଥାନରେ କ'ଣ ହୁଏ? ସ ହୁଏ। ସମାନ ସହିତ ଯଦି ବହୁବ୍ରୀହି ସମାସ ହେବ, ତାହେଲେ ସେ ସ୍ଥାନରେ ସ ହେବ। କେତେକ ସ୍ଥଳରେ ସହ ମଧ୍ୟ ହୁଏ। କେମିତି ଦେଖିବା? ସମାନ ତୀର୍ଥ ଯାହାର ସତୀର୍ଥ, ସମାନ ଉଦରରୁ ଜନ୍ମ ଯାହାର ସହୋଦର ବା ସୋଦର। ସେହିପରି କ'ଣ ହେବ? ସଗୋତ୍ର, ସପିଣ୍ଡ। ଠିକ୍ ଅଛି। ନେକ୍ସଟ, କେତେକ ବହୁବ୍ରୀହି ସମାସରେ ଉପମାନ ପୂର୍ବପଦ ଓ ଉପମେୟ ପରପଦ ହୋଇଥାନ୍ତି। ସମସ୍ତ ପଦରେ ଉପମାନର ଅଂଶ ବିଶେଷ ଲୋପ ପାଏ। ଏହାକୁ ଉପମିତ ବହୁବ୍ରୀହି କୁହନ୍ତି। କ'ଣ ହେବ? ଉପମାନର ଅଂଶ ବିଶେଷ ଲୋପ ପାଇବ। ଦେଖନ୍ତୁ, ଗଜ ଗମନ ପରି ଗମନ ଯେଉଁ ସ୍ତ୍ରୀର ଗଜଗମନା, ଚିଲ ଆଖି ପରି ଆଖି ଯାହାର ଚିଲ ଆଖିଆ, ଘୋଡ଼ା ମୁହଁ ପରି ମୁହଁ ଯାହାର ଘୋଡ଼ା ମୁହାଁ, ଓଟ ଘୋଡ଼ା। ସେହିପରି କ'ଣ ହେଇପାରିବ? ଓଟ ମୁହାଁ, ମରାଳ ଗମନା, ସୂର୍ପଣଖା, ମାଗୁର ନିଶା, ଏସବୁ ହେଇପାରିବ ଉପମିତ ବହୁବ୍ରୀହି ସମାସ। ଠିକ୍ ଅଛି। ନେକ୍ସଟ, ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ଥିବା ବୁଝାଇଲେ ବ୍ୟତିହାର ବହୁବ୍ରୀହି ସମାସ ହୁଏ। କେମିତି ଏକ ଜାତୀୟ କ୍ରିୟା? କେମିତି? କେଶକୁ କେଶ ଧରି ଯେଉଁ ଯୁଦ୍ଧ କେଶାକେଶି, ପରସ୍ପରକୁ ମାରିବା କାର୍ଯ୍ୟ ହୁଏ ଯହିଁରେ ମରାମରି, ଠେଙ୍ଗାରେ ଠେଙ୍ଗା ଯେଉଁ ଯୁଦ୍ଧ ଠେଙ୍ଗା ଠେଙ୍ଗି। ସେହିପରି କ'ଣ ହେବ? ବାଡ଼ାବାଡ଼ି, ପିଟାପିଟି, ହାତାହାତି। ଠିକ୍ ଅଛି। ନେକ୍ସଟ, ବହୁବ୍ରୀହି ସମାସର ଆଉ କେତେଟା ଉଦାହରଣ ଆମେ ଦେବା। କ'ଣ? ସହୃଦୟ ଯାହାର ସୁହୃଦ, ଅଷ୍ଟ ଅଙ୍ଗ ବକ୍ର ଯାହାର ଅଷ୍ଟବକ୍ର, ଏକ ବାଘ ଯାହାର ଏକ ବାଘିଆ, ଦୁଇ ମୁଣ୍ଡ ଯାହାର ଦୋମୁଣ୍ଡିଆ। ଏସବୁ ହେଲା ବହୁବ୍ରୀହି ସମାସର ଉଦାହରଣ। ତେବେ ଆମର ଏଇଟା ହେଲା ଲାଷ୍ଟ ଅବ୍ୟୟୀଭାବ ସମାସ। ଆମେ ଅଲରେଡ଼ି 5ଟା ସମାସ ପଢ଼ି ସାରିଲେ, ଏଇଟା ହେଲା ଲାଷ୍ଟ ସମାସ ଅବ୍ୟୟୀଭାବ। ଅବ୍ୟୟୀ କ'ଣ? ଅବ୍ୟୟ କ'ଣ ଆମେ ଜାଣିଛେ। ଦେଖିବା କ'ଣ? ଯେଉଁ ସମାସରେ ଅବ୍ୟୟ ପଦ ପୂର୍ବ ପଦ ଭାବରେ ରହି ଅନ୍ୟ ପଦ ସହିତ ସମାସ ହୋଇଥାଏ ଓ ତହିଁରେ ଅବ୍ୟୟର ଅର୍ଥ ପ୍ରାଧାନ୍ୟ ଥାଏ, ତାହାକୁ ଅବ୍ୟୟୀଭାବ ସମାସ କୁହାଯାଏ। ତେବେ ଏକ୍ଜାମ୍ପଲ୍ ଦେଖିଲେ ଆମେ ଜାଣିପାରିବା କ'ଣ ଅବ୍ୟୟ ତ କ'ଣ ଆମେ ଜାଣିଛେ ନା। ଏଠି ଦେଖିବା କ'ଣ କ'ଣ ଅବ୍ୟୟ ବ୍ୟବହାର ହେଉଛି। ଏଠି ଦେଖନ୍ତୁ, ପ୍ରତିହିଂସା ପରାୟଣ ବ୍ୟକ୍ତିର ଅଧିକ କ୍ଷତି ହୁଏ। ପ୍ରତିହିଂସା, ଏଠି ଦେଖନ୍ତୁ ପ୍ରତି ଗୋଟେ ଅବ୍ୟୟ। ଏଠି ଦେଖନ୍ତୁ ଥିବ ପ୍ରଥମ ବାକ୍ୟରେ ପ୍ରତିହିଂସାରେ ପ୍ରତି ହେଉଛି ଗୋଟିଏ ଅବ୍ୟୟ ପଦ। ସେହିପରି ଦ୍ୱିତୀୟ ଭାଗରେ ଏଠି ଦେଖନ୍ତୁ, ହରିବାବୁ ଘଟଣାକୁ ଆମୂଳଚୂଳ ବର୍ଣ୍ଣନା କଲେ। ଏଠି ଆମୂଳରେ ଆ ହେଉଛି ଗୋଟେ ଅବ୍ୟୟ, ପ୍ରତି ହେଉଛି ଅବ୍ୟୟ, ଅବ୍ୟୟ ପଦ ଲାଗିଲା। ତେବେ ଅବ୍ୟୟ ପଦ ଦୁଇଟି ଶବ୍ଦର ଆରମ୍ଭରେ ରହିଲା। ନେକ୍ସଟ ଦେଖିବା ବୀପ୍ସା, ବ୍ୟାପ୍ତି ଓ ପର୍ଯ୍ୟନ୍ତ, ଅଭାବ, ଯୋଗ୍ୟତା, ଆତିଶଯ୍ୟ, ବତ୍ପରତା, ସାମୀପ୍ୟ, ସାଦୃଶ୍ୟ ଇତ୍ୟାଦି ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଥାଏ। ତେବେ ଆସ ସେ ରୂପକୁ ଦେଖିବା କ'ଣ କ'ଣ। ବୀପ୍ସା, ବୀପ୍ସା ମାନେ ବାର ବାର ରିପିଟ୍ ଯେଉଁଟା ହେବ, ଥରକୁ ଥର, ପ୍ରତିଥର। ସେହିପରି କ'ଣ ହେବ? ପ୍ରତିଦିନ, ପ୍ରତି ଘର। ନେକ୍ସଟ ଦେଖିବା କ'ଣ? ଅଭାବ। ଅଭାବ ଅର୍ଥରେ କେମିତି ହେଉଛି? ଭିକ୍ଷାର ଅଭାବ, ଦୁର୍ଭିକ୍ଷ। ସେହିପରି ବନ୍ଦୋବସ୍ତର ଅଭାବ, ବନ୍ଦୋବସ୍ତ। ସେଠାରେ ଦୂର ଓ ବେ ହେଲା ଅବ୍ୟୟ ପଦ। ନେକ୍ସଟ କ'ଣ ଦେଖିବା? ବ୍ୟାପ୍ତି ଓ ପର୍ଯ୍ୟନ୍ତ ଅର୍ଥରେ କେମିତି? ମରଣ ପର୍ଯ୍ୟନ୍ତ ଆମରଣ, ଏଠି ଆ ହେଲା ଅବ୍ୟୟ ପଦ। ସେହିପରି କ'ଣ ହେବ? ଆ ସମୁଦ୍ର, ଆ ଅବ୍ୟୟ ପଦ, ଆ କଣ୍ଠ ଇତ୍ୟାଦି। ନେକ୍ସଟ ଜୀବନକୁ ବ୍ୟାପୀ। ଜୀବନକୁ ବ୍ୟାପୀ କ'ଣ? ଆଜୀବନ। ଠିକ୍ ଅଛି। ଦେଖ, ଏଇଟା ହେଲା ନା ବ୍ୟାପ୍ତି ଅର୍ଥରେ, ଇଏ ହେଲା ପର୍ଯ୍ୟନ୍ତ ଅର୍ଥରେ, ଏଇଟା ହେଲା ବ୍ୟାପ୍ତି ଅର୍ଥରେ। ଜୀବନକୁ ବ୍ୟାପୀ ଆଜୀବନ, ପାଦଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ। ଠିକ୍ ଅଛି। ନେକ୍ସଟ ଯୋଗ୍ୟତା ଅର୍ଥରେ କେମିତି? ରୂପର ଯୋଗ୍ୟତା ଅନୁରୂପ, ଅନୁ ହେଲା ଅବ୍ୟୟ ପଦ। ନେକ୍ସଟ ଅନତିକ୍ରମ। ଅନତିକ୍ରମ କ'ଣ? ଶକ୍ତିକୁ ଅତିକ୍ରମ ନ କରି। ଶକ୍ତିକୁ ଅତିକ୍ରମ ନ କରି କ'ଣ ହେବ? ଯଥାଶକ୍ତି। ଏଠି ଯଥା ହେଲା ଅବ୍ୟୟ ପଦ। ସେମିତି କ'ଣ ହେବ? ଯଥାବିଧି, ଯଥୋଚିତ, ଯଥାର୍ଥ ଇତ୍ୟାଦି। ନେକ୍ସଟ ପଶ୍ଚାତ, ପଶ୍ଚାତ ଗମନ। ପଶ୍ଚାତ ଅର୍ଥରେ ପଶ୍ଚାତ ଗମନ ମାନେ ଅନୁଗମନ। ସେହିପରି କ'ଣ ହେବ? ଅନୁକରଣ, ଅନୁତାପ। ଏ ଅନୁ ହେଲା ଆମର ପଦ, ଅବ୍ୟୟ ପଦ। ଠିକ୍ ଅଛି। ନେକ୍ସଟ ଆତିଶଯ୍ୟ। ଆତିଶଯ୍ୟ ଅର୍ଥରେ ଅତିଶୟ ଘଞ୍ଚ, ନିଘଞ୍ଚ, ଏଠାରେ ନି ହେଲା ଅବ୍ୟୟ ପଦ। ସାଦୃଶ୍ୟ ଅର୍ଥରେ ମୂର୍ତ୍ତିର ସଦୃଶ ପ୍ରତିମୂର୍ତ୍ତି, ବନର ସଦୃଶ ଉପବନ, ଭାଷାର ସଦୃଶ ଉପଭାଷା। ନେକ୍ସଟ, କୂଳର ବିପରୀତ ପ୍ରତିକୂଳ, ପକ୍ଷର ବିପରୀତ ପ୍ରତିପକ୍ଷ। ସେହିପରି କ'ଣ ହେବ? ପ୍ରତିବାଦୀ। ଏଠାରେ ପ୍ରତି ବି ଏସବୁ ହେଲା ଅବ୍ୟୟ ପଦ। ତେବେ ଆମର ସମାସ ସରିଲା। ନିତ୍ୟ ସମାସ ଆଉ ଗୋଟେ ଦେଖିଦେବା। ନିତ୍ୟ ସମାସ କ'ଣ? କେତେକ ସ୍ଥଳରେ ସମାସ ବାକ୍ୟ ନଥାଇ ମଧ୍ୟ ସମାସ ହୁଏ, ଏହାକୁ ନିତ୍ୟ ସମାସ କୁହାଯାଏ। କେମିତି? କୃଷ୍ଣ ସର୍ପ, ଏହା ହେଲା ନିର୍ଦ୍ଦିଷ୍ଟ ଜାତିର ନାଗକୁ ବୁଝାଏ, ଏହା କଳା ସାପକୁ ବୁଝାଏ ନାହିଁ। ସେମିତି କ'ଣ? ନୀଳକନ୍ଦର। ନୀଳକନ୍ଦର କ'ଣ? ଶ୍ରୀକ୍ଷେତ୍ର ପୁରୀ, ପୋକ ଶୁଙ୍ଘା, ଛାର ପୋକ, ବିଲୁଆ ଖାଇ ଇତ୍ୟାଦି ହୁଏ। ତେବେ ଆଜି ଆମର ସମାସ ସରିଲା। ସମାସର 6ଟା ସମାସ ଅଛି, ଆମେ ସେଇଟା ପଢ଼ିଲେ। ତେବେ ସମାସର ପ୍ରଥମ କ୍ଲାସ୍ରେ ଆମେ ପଢ଼ିଲେ ସେ ବିଭକ୍ତି, ସମାସ ନୁହେଁ ତ ସେଇଟା ବିଭକ୍ତି କ୍ଲାସ୍ କହିଲେ ବି ଚଳିବ। ଆମେ ଟୋଟାଲ୍ ବିଭକ୍ତି ପ୍ରଥମରୁ ସପ୍ତମ ବିଭକ୍ତି ଡିଟେଲ୍ସରେ ପଢ଼ିଲେ। ଆଜି ଆମେ ଯେଉଁ ସମାସ, ସମାସର 6 ପ୍ରକାରର ସମାସ ରହିଲା, ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି ଓ ଅବ୍ୟୟୀଭାବ ସମାସ। ଆମେ ଏ 6ଟା ଯାକ ସମାସ ପୁରା ପଢ଼ିଲେ। ସମାସ ଆଜି ସରିଲା। ଏବେ ଆଜି ପର୍ଯ୍ୟନ୍ତ ଆମେ ଆମର ଆମେ ଯେଉଁ OSSCର JA ଓ PO exam ପାଇଁ ଯେଉଁ ସିଲାବସ୍ ଆସିଛି, ତା'ର ସିଲାବସ୍ ୱାଇଜ୍ ପଢ଼ୁଛେ। ଆଜି ଆମେ ସମାସ ସରିଲା। ନେକ୍ସଟ ଆମର ସିଲାବସ୍ରେ ଯାହା ଅଛି ନେକ୍ସଟ ଟପିକ୍ ଆମେ ସେଇଟା କଭର୍ କରିବା। ଆଉ ଯଦି କିଛି ହେଇପାରିବ ଆମେ ସମାସର କିଛି MCQ ବି ଡିସ୍କସନ୍ କରିବା। ନେକ୍ସଟ ଆମେ ନେକ୍ସଟ ଟପିକ୍କୁ ବି ପଢ଼ିବା। ଆମେ ଏବେ କମ୍ପ୍ୟୁଟର ଆଉ ଓଡ଼ିଆର ଅଲଗା ଅଲଗା ପ୍ଲେଲିଷ୍ଟ ବି ଆମ ଚ୍ୟାନେଲରେ ବନେଇ ଦେଇଛେ। ସେ ପ୍ଲେଲିଷ୍ଟକୁ ଯାଇକି ଟୋଟାଲ୍ କ୍ଲାସ୍ ଆମେ ଯେତିକି ଏପର୍ଯ୍ୟନ୍ତ କରିଛେ ସିରିଏଲ୍ ୱାଇଜ୍ ଅଛି, ଡିଟେଲ୍ସରେ ଦେଖିପାରିବେ। ଏବେ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, then like, share and subscribe କରିବେ। ଆଉ ଆପଣ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି ଆଉ କ'ଣ ସଜେସନ୍ ଯଦି ଆପଣମାନଙ୍କର କିଛି ଅଛି, ତେବେ ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ରହୁଛି, thank you, Jay Jagannath.